ଜିଲ୍ଲା ଚକାପାଦ ବ୍ଲକ ଟିକାବାଲି ନିକଟସ୍ଥ ପୁରୁଣାଗଡ଼ ଗ୍ରାମରେ ଗୁରୁବାର ଦିନ ସକାଳୁ 11 ଘଟିକା ସମୟରେ ନିଜ ଗ୍ରାମରୁ ବାହାରି ମା ଓ ଭଉଣୀ ମୁଣ୍ଡରେ କଳସୀ ଧରି ଟିକାବାଲି ବଜାର ପରିକ୍ରମା କରି ସାଲୁଙ୍କି ନଦୀରେ ପୂଜାପାଠ କରି ବହୁ ଆଡମ୍ବରରେ କଳସୀ ଯାତ୍ରା କରି ପହଞ୍ଚିଥିଲେ।
ଧାର୍ମିକ କାମରେ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ହାତ ଅଛି, ବୁଝିଲେ କି? ଆଉ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି, ବୁଝିଲେ କି? ଆଉ ବିଶେଷ କ'ଣ କହିବି ଆଜ୍ଞା, ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ମୋ ନାଁ ହେଉଛି ବିଶ୍ୱାସ ବର୍ଗୀ, ମୁଁ ଏ ଯଜ୍ଞର ସଭାପତି ଅଛି।
ଶୁକ୍ରବାର 9 ଘଟିକାରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ସୋମବାର ଦିନ ପର୍ଯ୍ୟନ୍ତ 24 ପ୍ରହରୀ ସଂକୀର୍ତ୍ତନ ନାମ ଯଜ୍ଞ ଚାଲୁ ରହିବ।
ଭାବେ ଆଞ୍ଚଳିକ ଗ୍ରାମବାସୀମାନଙ୍କର ଏଥିରେ ପୂର୍ଣ୍ଣ ସହଯୋଗ ରହିଛି, କାରଣ ମା ବ୍ରାହ୍ମଣୀ ଦେବୀ ହେଉଛନ୍ତି ଆମ ଅଞ୍ଚଳର, ସମସ୍ତ ଅଞ୍ଚଳର ଆରାଧ୍ୟା ଦେବୀ। ଏହି ପବିତ୍ର ଉତ୍ସବକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମାଜର ମଙ୍ଗଳ କାମନା କରୁଛୁ।
ମା ବ୍ରହ୍ମଣୀ ଦେବୀ ଯଜ୍ଞ କମିଟି ଆନୁକୂଲ୍ୟରେ 24 ପ୍ରହରୀ ନାମଯଜ୍ଞ ପୁରୁଣାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ବିଶିକେଶ ବୁର୍ଗି, ସମ୍ପାଦକ ଶ୍ରୀ ସୁଜିତ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରମୋଦ କୁମାର ପ୍ରଧାନ ଓ ସମୀର ଭୋଇ, ଗୋବିନ୍ଦ ବେହେରା, ଅନ୍ତର୍ଯାମୀ ନାୟକ, ଶାନ୍ତନୁ ନାୟକ, ଦୀନାକୃଷ୍ଣ ମହାପାତ୍ର, ଅଶୋକ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, ବିଜୟ ନାୟକ, ମୃତ୍ୟୁଞ୍ଜୟ ଦାଣ୍ଡିଆ ସଂଗଠନର ସଦସ୍ୟ ସହଯୋଗ କରିଥିଲେ। ମୁଖ୍ୟ ଗୁହାରିଆ ରୂପେ ପଞ୍ଚାନନ ବିଷୟୀ ଓ ମୁଖ୍ୟ ପୌରୋହିତ ଶ୍ରୀ ସୁଧୀର ରଥ କାର୍ଯ୍ୟ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିକାବାଲି ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ଏହି ନାମଯଜ୍ଞରେ 13 ଥଳ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ବେଳେ ଆଖପାଖ ଓ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଯଜ୍ଞରେ ସାମିଲ ହୋଇଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।